ବୃନ୍ଦାବନ ରମ୍ୟ ସ୍ଥାନ, ଦିବ୍ୟ ଚିନ୍ତାମଣି ଧାମ, ରତନ ମନ୍ଦିର ମନୋହର। ବୃନ୍ଦାବନ ରମ୍ୟ ସ୍ଥାନ, ଦିବ୍ୟ ଚିନ୍ତାମଣି ଧାମ, ରତନ ମନ୍ଦିର ମନୋହର। ଆବୃତ କାଳିନ୍ଦୀ ନୀରେ ରାଜହଂସ କେଳି କରେ, ତାହେ ଶୋଭେ କନକ କମଳ। ବୃନ୍ଦାବନ ରମ୍ୟ ସ୍ଥାନ, ଦିବ୍ୟ ଚିନ୍ତାମଣି ଧାମ, ରତନ ମନ୍ଦିର ମନୋହର। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଦେଖନ୍ତୁ, ମୋ ପାଇଁ ଗିଫ୍ଟ ନେଇକି ଆସିଛି, କେତେ ସୁନ୍ଦର। ଚାଲନ୍ତୁ ଖୋଲିବା। ମୋ ମକର ମୋତେ ଗିଫ୍ଟ ଦେଇଛି। Thank you.
ପାଇଲିନି, ତାପରେ ଏଇଟା ହିଁ ଆଣିଲି।
ଓ, ଶ୍ରୀମଦ ଭଗବତ ଗୀତା ତ ଅଛି, ମୁଁ ପ୍ରଭୁପାଦଙ୍କର ପଢୁଛି, ହେଲେ ଏଇଟା ଦେଇଛି, ରଖିଦେବ। Thank you. First gift Bhagavad Gita ମିଳିଛି। Thank you so much.
Thank you.
ଥାଉ ଥାଉ ଥାଉ, ନେ ନେ, ତୁ ଗୋଟେ ନେ।
ଏମିତି ଅନେକ
हाँ, ये कौन, ये कौन? ଏଠି नहीं, ये कौन, ये क्या है रुद्र? देखो, ये मेरा चॉकलेट है। आप लोग खाए हो? मैं आज खा रही हूँ, खा रही हूँ, मैं आज खा रहा हूँ।
ହରେ କୃଷ୍ଣ, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ମୁଁ ବି ବହୁତ ଭଲସେ ଅଛି। ମୋର ବର୍ଥଡ଼େ। ମନ୍ଦିରରୁ ଆସିଲା ପରେ ମୁଁ ଟିକେ ଥକି ଯାଇଥିଲି, କିଛି ଟାଇମ୍ ଟିକେ ରେଷ୍ଟ ନେଲି। ତ ଭାବିଲି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ମନ୍ଦିରରେ ଯେମିତି ସେଲିବ୍ରେସନ୍ ହେଲା, ଭଗବାନଙ୍କ ଆରତୀ କରିବାକୁ ସୁଯୋଗ ମିଳିଲା, ଏତେ କୃପା ମାନେ ଭାବିନଥିଲି, କାରଣ 2 ବର୍ଷ ହେଲାଣି ମୋର ମିସ୍ ହେଇଯାଉଥିଲା। ମୁଁ ଫାଷ୍ଟ ଯେବେ ଇସ୍କନ ଯାଇଥିଲି, ସେବେ ମୋତେ ଆରତୀ କରିବାର ଭଗବାନଙ୍କୁ ସୁଯୋଗ ମିଳିଥିଲା। ତା ପରଠାରୁ ମୋତେ ଆଉ ସୁଯୋଗ ମିଳିନି, କାହିଁକିନା ମୋର ଆଉ ଥରେ ବର୍ଥଡ଼େ ପଡ଼ିଥିଲା, ମୁଁ ଟିକେ ସେଇ ଟାଇମ୍ରେ କରିପାରିନଥିଲି। ତାପରେ ଯେଉଁ ସେକେଣ୍ଡ ଟାଇମ୍ ବର୍ଥଡ଼େ ପଡ଼ିଥିଲା, ସେଇଟା ପ୍ରଭୁପାଦଙ୍କର ବର୍ଥଡ଼େ ଦିନ ପଡ଼ିଥିଲା। ତ ସମସ୍ତେ ଏତେ ବ୍ୟସ୍ତ, ତ ସେଇ ସୁଯୋଗଟା ବି ମୋତେ ମିଳିନଥିଲା। ତ ଏଇ ଇୟର୍ ବହୁତ ସୁନ୍ଦର ସୁଯୋଗ ମିଳିଲା ଭଗବାନଙ୍କ ଆରତୀ କରିବାକୁ। ବୈଷ୍ଣବମାନଙ୍କର ଏତେ ସୁନ୍ଦର କୃପା ଆଉ ଭଗବାନଙ୍କ ଆଗରେ ସବୁ କିଛି ବର୍ଥଡ଼େର ସେଲିବ୍ରେସନ୍, ତାଠାରୁ ବଡ଼ ଜିନିଷ ଆଉ କିଛି ବି ନୁହେଁ। ବର୍ଥଡ଼େ ହେବ ତ ଏମିତି, ନ ହେବ ତ ନାହିଁ। କାରଣ ଏ ସମସ୍ତେ ଏତେ ପଇସା ଖର୍ଚ୍ଚ କରିକି, ମାନେ ହୋଟେଲ ବୁକ୍ କରିକି କେକ୍ କଟ୍ କରନ୍ତି, ଏତେ ଡେକୋରେସନ୍, ସମସ୍ତଙ୍କୁ ଡାକିକି ଲାଷ୍ଟରେ ଆମକୁ କିଛି ବି ମାନେ ଫିଲ୍ ହୁଏନି କି ଆମ ପାଖରେ କିଛି ଗୋଟେ ଅଛି। ଲୋକମାନଙ୍କର ଭଲ ପାଇବା, ଯେଉଁଟା ମାନେ ବୈଷ୍ଣବମାନଙ୍କର କୃପା ମେନ୍, ଯେଉଁଟାକି ଆମକୁ ମନ୍ଦିରରୁ ହିଁ ମିଳିପାରିବ ଆଉ ଭଗବାନଙ୍କର ଡାଇରେକ୍ଟ କୃପା ଆମକୁ ମନ୍ଦିରରୁ ମିଳିପାରିବ। ଯଦି ଆମେ ଆମ ବର୍ଥଡ଼େକୁ ମନ୍ଦିରରେ ସେଲିବ୍ରେଟ୍ କରୁଛନ୍ତି, ବୈଷ୍ଣବମାନଙ୍କର ଯଦି ସେବାର ସୁଯୋଗ ମିଳୁଛି, ଆମେ କରୁଛନ୍ତି, ବର୍ଥଡ଼େର ସେଇ କୃପା ଠାରୁ ଆଉ ବଡ଼ କୃପା କ'ଣ ହେଇପାରିବ? ଆଉ ଆମକୁ ଯେଉଁମାନେ ଜାଣିଛନ୍ତି, ଆମେ ଯାହାଙ୍କୁ ଆମ ବର୍ଥଡ଼େରେ ଡାକିଥିଲା, ସେମାନେ ଆମକୁ କେଉଁ ମୋମେଣ୍ଟରେ ଭୁଲିଯିବେ ଜଣା ନାହିଁ। ଆମର ଯେତେବେଳେ ଖରାପ ପରିସ୍ଥିତି ଆସିବ, ସେମାନେ ଆମକୁ ସପୋର୍ଟ କରିବେ କି ନାହିଁ ବି ସେଇଟା ବି ଜଣା ନାହିଁ। କିନ୍ତୁ ଯଦି ଆମେ ଭଗବାନଙ୍କୁ ସବୁକିଛି ସମର୍ପିତ କରିକି କରୁଛନ୍ତି, ଭଗବାନ ଆମ ସହିତ ସବୁବେଳେ ରହିବେ, ଆମ କଥା ସବୁବେଳେ ଶୁଣିବେ। କାରଣ ସବୁ କିଛି ମାନେ ସରିବ, ପଇସା ହେଇଯାଉ, ରିଲେସନ୍ ହେଇଯାଉ, ସବୁକିଛି ଆମର ଗୋଟେ ଟାଇମ୍ ଆସିବ ଯେଉଁଟାକି ସରିଯିବ। କିନ୍ତୁ ଭଗବାନଙ୍କ କୃପା ସେଇଟା କେବେ ବି ସରିବନି। ସେଥିପାଇଁ ଆମର ଯେତେବେଳେ ସ୍ପେଶାଲ୍ ଡେ କି ସ୍ପେଶାଲ୍ ଦିନ କିଛି ବି ଆସୁଛି, ସେଇ ମୋମେଣ୍ଟଟାକୁ, ସେଇ ମୁହୂର୍ତ୍ତଟାକୁ ଭଗବାନଙ୍କ ଚରଣରେ ସମର୍ପିତ କରିକି ତାଙ୍କ ସହିତ ସମୟ ବିତେଇକି ଆମେ ସେଇ ଜିନିଷଟାକୁ ସେଲିବ୍ରେଟ୍ କଲେ, ସେଇଟା ଗୋଟେ କୃପା ଭାବରେ ଆମ ସହିତ ସବୁଦିନ, ମାନେ ହୋଲ୍ ଇୟର୍ଟା ରହିବ। ତାପରେ ଆମକୁ ନେକ୍ସଟ ପୁଣି ଆଉ ସେଇ ସୁଯୋଗ ଭଗବାନ ଦେବେ ଖୁସି ହେଇକି। ସେଥିପାଇଁ ଆମର ଲାଇଫ୍ର ଛୋଟ ବଡ଼ ଖୁସି ଯାହା ବି, ସେଇଟା ଭଗବାନଙ୍କ ଆଗରେ ସେଲିବ୍ରେଟ୍ କରିବା ଦରକାର, କୃପା ମିଳିବ। ତ କେଉଁଥିରେ ଲାଭ ଅଛି ଆପଣମାନେ ଜାଣିପାରୁଥିବେ। ତ ଯେତେବେଳେ ଭୋଗ ଲଗାନ୍ତି, ଆମେ ଯେତେବେଳେ ବୈଷ୍ଣବମାନଙ୍କ ଗହଣରେ ରହୁନା, ଆମେ ବହୁତ କିଛି ଶିଖୁ। ଆଉ ଆମର ଯିଏ ପୂଜାରୀ ପ୍ରଭୁଜୀ ଅଛନ୍ତି, ମୁଁ ଆକ୍ଚୁଆଲି ଦୀକ୍ଷା ଟାଇମ୍ରେ ଆମକୁ ଯେମିତି ଭୋଗ ଲଗାଇବାର ପ୍ରୋସେସ୍ ଶିଖା ହେଇଥିଲା, ମୁଁ ବାସ୍ ଗୁରୁ ମହାରାଜଙ୍କର ମନ୍ତ୍ର ଆଉ ଆମର ଚୈତନ୍ୟ ମହାପ୍ରଭୁଙ୍କର ମନ୍ତ୍ର ଗୁଡ଼ାକ, ଆମର ଯେଉଁ ତିନିଟା ମନ୍ତ୍ର ଅଛି, ସେଇ ତିନିଟା ମନ୍ତ୍ରକୁ ତିନି ତିନି ଥର ଉଚ୍ଚାରଣ କରିକି ଆମେ ଭୋଗ ଲଗାଉ। କିନ୍ତୁ ଯେଉଁ ମୁଦ୍ରା କରନ୍ତି, ଆଗେ କାହାକୁ ଅର୍ପଣ କରନ୍ତି, ଆଉ କିଛି କିଛି ମନ୍ତ୍ର ଅଛି, ଯେଉଁ ଯେଉଁ ମନ୍ତ୍ର ପ୍ରଭୁ ମୋତେ ଶିଖେଇଲେ, ଆଜି ବହୁତ ଖୁସି ଲାଗିଲା। ମୁଁ ଟିକେ ଶିଖିଲି, ହେଲେ କିଛି କିଛି ଜିନିଷ ଭୁଲି ଯାଇଛି। ତାଙ୍କୁ କଲ୍ କରିକି ପଚାରିକି ଲେଖିକି ରଖିବି। ସେଇଟା ହେଉଛି ଗୋଟେ ପ୍ରପର୍ we ଯେଉଁଟାକି ଭଗବାନଙ୍କୁ ଭୋଗ ଲଗାଇବା ପାଇଁ। ଏଇଟା ଆମକୁ, ମୁଁ ଆକ୍ଚୁଆଲି ଏଇ ବିଷୟରେ ଜାଣିନଥିଲି। ଯେତେବେଳେ ଆମେ ମାନେ ବୈଷ୍ଣବମାନଙ୍କ ସଙ୍ଗରେ ରହୁ, ତାଙ୍କ ଗହଣରେ ରହୁ, ଆମେ କିଛି ନା କିଛି ନୂଆ ଜିନିଷ ଶିଖୁ, ଆମେ ଭଗବାନଙ୍କର ଆହୁରି କ୍ଲୋଜ୍ ହେଇ ହେଇକା ଯାଉ। ସେଥିପାଇଁ ଯେତେବେଳେ ବି ସୁଯୋଗ ମିଳୁଛି, ବୈଷ୍ଣବମାନଙ୍କର ସଙ୍ଗ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣମାନେ ଯିଏ ବି ମନ୍ଦିର ଯାଉଛନ୍ତି, ମାନେ ତାଙ୍କ ଠାରୁ ଆମକୁ ଯଦି କିଛି ଶିକ୍ଷା କରିବାକୁ ମିଳୁଛି, ଯଦି ସେମିତି ବୈଷ୍ଣବ, ଶୁଦ୍ଧ ବୈଷ୍ଣବମାନଙ୍କର ସଙ୍ଗ ମିଳୁଛି, ହେଲେ ସେଇ ଜିନିଷଟାକୁ ଆମେ ମିସ୍ କରିବାନି। ତାଙ୍କ ସହିତ କିଛି ବି ଟାଇମ୍ ହଉ, ଆମେ ଯଦି କଥା ହେବା, ସେ ସବୁବେଳେ କୃଷ୍ଣ କଥା ହିଁ କହିବେ, ଭକ୍ତିରେ ଆଗକୁ ବଢ଼ିବା ବିଷୟରେ ହିଁ କିଛି ନା କିଛି କହିବେ। ଆଉ ଯଦି ତାଙ୍କ କଥା ଆମେ ଶୁଣୁଛନ୍ତି, ଆମର ଉନ୍ନତି ତ ହେବ ହେବ, ଆଉ ଆମର ଉନ୍ନତି ହେଲା ମାନେ ଆମେ ଅନ୍ୟମାନଙ୍କୁ ବି ସେଇ ଜିନିଷଟା ଶିଖେଇ ପାରିବା, ଯାହାଫଳରେ ସେମାନଙ୍କର ବି ଉନ୍ନତି ହେବ, ଆଉ ଯାହାଦ୍ୱାରା ଭଗବାନ ଡାଇରେକ୍ଟ ଆପଣମାନଙ୍କୁ କୃପା କରିବେ, ସମସ୍ତଙ୍କୁ କୃପା କରିବେ। ସେଥିପାଇଁ ବୈଷ୍ଣବ ସଙ୍ଗ ବହୁତ ଦୁର୍ଲଭ। ଏଇଟା କେତେ କେତେ ଜନ୍ମ ବିତିଲା ପରେ ବି ମିଳେନି। ଆଉ ଏତେ ମଣିଷ ଜୀବନଟା ଦୁର୍ଲଭ ଜୀବନ, ଆଉ ଏଇ ଜୀବନ ଭିତରେ ଆମକୁ ଭକ୍ତି ମିଳିଛି, ତାଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କିଛି ବି ନୁହେଁ। ଆଉ ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏତେ କଷ୍ଟଦାୟକ ଜିନିଷ, ଏବେ ବି ଲୋକମାନେ ବୁଝିପାରୁନାହାନ୍ତି କ'ଣ ପାଇଁ ମଦ ମାଂସ ଏସବୁରେ ଲିପ୍ତ ରହୁଛନ୍ତି। ଏଇ ମଣିଷ ଜୀବନ ଯେତେବେଳେ ସରିଯିବ, ଆମକୁ କେଉଁ ଯୋନିରେ ଆମକୁ ଆଉ ଥରେ ନେକ୍ସଟ ଜନ୍ମ ନେବାକୁ ପଡ଼ିବ, ତାର କିଛି ବି ଗ୍ୟାରେଣ୍ଟି ନାହିଁ। ନେକ୍ସଟ ଆମକୁ କେଉଁ ଜନ୍ମ ମିଳିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ ଆମକୁ ଏଇ ଯେଉଁ ଅପରଚୁନିଟିଟା ଆମକୁ ମିଳିଛି, ମଣିଷ ଜୀବନ ମିଳିଛି, ଏଇଟାକୁ ଆମେ ୱେଷ୍ଟ ଯିବାକୁ ଦେବାନି। ଆମ ଏଇ ଲାଇଫଟାକୁ ଭଗବାନଙ୍କ ଚରଣରେ ସମର୍ପିତ କରିବାକୁ ଚେଷ୍ଟା କରିବା।
ତ ବାସ୍ ଏତିକି ହିଁ କହୁଛି, ବହୁତ କିଛି କହିଦେଲିଣି। ହେଲେ ଆପଣମାନେ ଯିଏ ବି ଭକ୍ତି ରିଲେଟେଡ଼୍ ବେଶୀ ସିରିୟସ୍ ଅଛନ୍ତି, ସେମାନେ ଅନ୍ୟମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଯଦି ଭକ୍ତିରେ ଅଛନ୍ତି, ଆପଣମାନଙ୍କ ଉପରେ ରାଧା ମାଧବଙ୍କ କୃପା ମିଳିଛି, ତ ଅନ୍ୟମାନଙ୍କୁ ବି ସେଇଟା ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଆଉ ଏମିତି ହିଁ ପ୍ରଭୁପାଦଙ୍କର ମିଶନ ଆଗକୁ ବଢ଼ୁଥାଉ। ଗୁରୁ ମହାରାଜଙ୍କର ଆମେ ଯେଉଁ ସେବା କରିବାର ଦାୟିତ୍ୱ ନେଇଛନ୍ତି, ମହାରାଜଙ୍କ ପାଖରେ ପ୍ରାର୍ଥନା କରିବା, ଏମିତି ଆମକୁ ସେବାର ସୁଯୋଗ ଦେଉଥାନ୍ତୁ, ଏମିତି ଆମେ ସମସ୍ତେ ମିଶିକି ସେବା କରିପାରୁ ଆଉ ଗୁରୁ ମହାରାଜଙ୍କ କୃପା ପାଇପାରୁ।
ଶେଷ ଯାଏ ଦେଖିବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ହରେ କୃଷ୍ଣ।